ହାଇ, ନମସ୍କାର। ମୁଁ ଶିଳ୍ପା, welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟୁଟ୍ ସେଲିନା। କେମିତି ଅଛନ୍ତି ସମସ୍ତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମେ ବହୁତ ବଢ଼ିଆ ଅଛୁ। ତ ଆଜି ହେଉଛି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତିରେ ମୋ ତରଫରୁ, ମୋ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ତ ଏବେ ନା ସକାଳ ଟାଇମ୍ ଦେଖନ୍ତୁ, କୁହୁଡ଼ି ମାରିକି ରହିଛି ପୁରା ରାତି ସାରା। ଆଉ ସକାଳ ଏବେ ସକାଳେ ବି ବର୍ଷା ହେଉଛି, ତ ଝିପି ଝିପି ବର୍ଷା ଲାଗି ରହିଛି। ତ ଆମେ ଆଉ ମନ୍ଦିର ଯାଇପାରିଲୁନି ଆଜି। ତ ଘରେ ହିଁ ପୂଜା ସରେଇକି ରୋଷେଇବାସ କରିକି ରହିବା କଥା। ଆଉ ମନ୍ଦିର ଯାଇପାରିଲୁନି କାହିଁକି ନା ବର୍ଷା ହେଉଛି। ତାପରେ ଏବେ କରୋନା ପାଇଁ ତ କଟକଣା ଜାରି ରହିଛି। ସମସ୍ତେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ତ ବାହାରକୁ ଅତି ଆବଶ୍ୟକ ପଡ଼ିଲେ ଘରୁ ବାହାରନ୍ତୁ, କିନ୍ତୁ ମାସ୍କ ୟୁଜ୍ କରନ୍ତୁ। ବର୍ତ୍ତମାନ ସବୁ ରୋଷେଇ କମ୍ପ୍ଲିଟ୍ ହେଇଗଲା। ଭାତ, ଡାଲି, ତରକାରୀ କରିଛି ଆଉ ଚାରୁ, ଇଡ଼ଲି କରାହେଉଛି ଏବେ। ତାଙ୍କେ ଯିବେ ବାହାରକୁ, ସେଇଥିପାଇଁ ଖାଇ ବସିଛନ୍ତି।
ଝିଅ ଶୋଇପଡୁଛି। ଟିଭି କିଏ ଦେଖୁଛି? ଏପଟେ ଚାଲିଛି ତରଙ୍ଗ ମ୍ୟୁଜିକ୍। ଝିଅ ଏଠି ଶୋଇଛି, ମା ଏଠି ଇଟିଲି ଖାଉଛନ୍ତି। ତମର କ'ଣ କାମ?
ମୁଁ ଇଡଲି କରୁଛି, ଇଡଲି ବସେଇଛି ଆଉ କ'ଣ ଟିକେ ତରକାରୀ ବନେଇଦେବା। ତରକାରୀ ହେଲା, ପକେଇଛି ତ। ଭାତ, ଡାଲି, ତରକାରୀ, ଚାରୁ ହେଲା। ତାପରେ ଇଡଲି କଲି, ସମସ୍ତେ ଖାଇଲେ। ଏବେ ଭିତରେ ପୁଣି ଇଡଲି ଟିକେ ବସେଇଛି, ଖାଇବୁ ଆମେ ଗରମ ଗରମ। ତାପରେ କ'ଣ ଆଳୁ ଭଜା କି କ'ଣ ଟିକେ କରିଦେବା।
ଆଜି ମକର ସଂକ୍ରାନ୍ତି।
ସେଇଟା ମୁଁ ଫାଷ୍ଟ ଭିଡ଼ିଓଟା କରିବି, ରୋଡ଼ ଆଡ଼େ ଯାଇ କରିବା।
ପୁରା ତ କ୍ଲାଇମେଟ୍ ପୁରା ପୁରା ଥଣ୍ଡା। କଣ ଆଳୁ କଣ ହବ?
ଆମେ ଏବେ ଖାଇ ବସିଛୁ, 12ଟା ପରେ ହେଇଗଲାଣି। ତ ଆଜି ରୋଷେଇ ଭାତ, ଡାଲି, ଏଇଟା ଗୋଟେ ତରକାରୀ, ଏଇଟା ଚଣା ମଞ୍ଜି ପଡ଼ୁଛି ଏଥିରେ, ଚଣା ମଞ୍ଜି, ଆଳୁ, ମୂଳା, ଟମାଟୋ ତରକାରୀ, ଏଇଟା ଆଳୁ ମାଂସ ବଡ଼ି ତରକାରୀ ଆଉ ଇଡଲି, ଆଉ ଏଇଟା ଚାରୁ। ଆଜି ରୋଷେଇ ଏତିକି, ତ ଆମେ ଖାଉଛୁ ଏବେ। ସାଇ, କ'ଣ କରୁଛୁ? କ'ଣ କରୁଛୁ ସାଇ? ହାଏ କରିଦେ ମାମା। ହଁ। ଝିଅ କ'ଣ କରୁଛି ଦେଖିଛି ବାରି। ଝିଅ, ଝିଅ, ଝିଅ କୁଆଡ଼େ ଗଲା ରେ ଆମ ଝିଅ? କୁଆଡ଼େ ଗଲା ରେ ଆମ ଝିଅ? କୁଆଡ଼େ ଗଲା ରେ?
ବାପା, ମା, ଅଜା, ଅଜା, ସାଇ।
ସାଇ ନାଇଁ, ସାଇ ଭାଇ।
ସାଇ ବୋମା ବୋଲେ।
କଣ କହୁଛି ଯେ ଭଲରେ କହି ହେଲେ ପାରୁନି, ଦେଖୁନ।
ବାବା।
ଝିଅ, ଏଇଟା କ'ଣ? ଏଇଟା କ'ଣ? ଏଇଟା କ'ଣ? ବେତ, ବେକକୁ ବେତ ବୋଲଛି।
ଏଇଟା କ'ଣ? ଏଇଟା କ'ଣ? ଏଇଟା କ'ଣ? ଏଇଟା କ'ଣ? ବାଳ। ଆଉ ଏଇଟା କ'ଣ? ଏଇଟା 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 କ'ଣ?
ଆମେ ନା ଖାଇସାରିଲା ପରେ ରେଷ୍ଟ ନେଇଯାଇଥିଲୁ। ତ ଉଠିଲା ବେଳେ ନା 4ଟା 20 ହେଇଗଲା। ତ ଆସିଛୁ ବାହାରେ ବୁଲିବା ପାଇଁ ବୋଲି। ତ ସାଇର ମା ପୁଅ ଆସିଛନ୍ତି।
ତ ବସିକି ଏନ୍ଜୟ କରୁଛୁ। ଆମର ମା ସିଆଡ଼େ ଦୁଃଖରେ ପୀଡ଼ିତ, ତାଙ୍କେ କଥା ଭାବୁଛନ୍ତି, କ'ଣ ଗୋଟେ ଭାବୁଛନ୍ତି। ହାଏ କରିଦିଅ, ହାଏ କରିଦିଅ। ଆଉ ସାଇଆ। ତ ସନ୍ଧ୍ୟା ହେଲେ ସାଇ ଆସେ, ତାପରେ ଝିଅ ମିଶିକି ତା ସାଙ୍ଗରେ ଖେଳେ। ଦେଖ ନା, ସାଇର ଡାନ୍ସ ଦେଖ। ହୁଁ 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 ହେଲା ତ ନାଚ କର। ଆଉ କେମିତି ଅନଉଛୁ?
No, no,
ଅନଉନୁ?
କଣ କରାହଉଛି? ରୁଟି। ଧର ଧର, ପଡିଯିବ, ଧରେ। ହଁ, ଧର। ରୁଟି ଆଜି ତିଆର କରିବ ଝିଅ। ଧର ତ। ଧର ତ। ଧର ତ। ହେଇଗଲା, ହେଇଗଲା କି? ହେଇଗଲା କି?
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ଟାଇମ୍ ହେଲା, ତ ରୋଷେଇ ଷ୍ଟାର୍ଟ କରୁଛି ମୁଁ ଏବେ। ତ ଆଜି ସଂକ୍ରାନ୍ତି, ତ ଆମେ ରୁଟି ବନେଇଦେବୁ ଆଜି। ରୁଟି, ତରକାରୀ, ଇଡଲି ଅଛି, ମୂଳା, ଅମୃତଭଣ୍ଡା, ଆଳୁ, ଚଣା ମଞ୍ଜି, ଟମାଟୋ ତରକାରୀ ବନେଇଦେବି। ଆଉ ଟିକେ ତରକାରୀ ବଳିଛି ସକାଳର। ଚଣା ମଞ୍ଜି ଆଳୁ ସିଝେଇ ଦେଇଥିଲି, ତ ସେଇଟା ପ୍ରେସର ବାହାରିନି, ସେଇଟା ବସଉଛି ମୁଁ ଏବେ। ତ ଅଟା ଦଳି ଦେଇଛି, ଖାଲି ମୁଁ ତରକାରୀଟା ବସେଇ ସାରିଲା ପରେ ନା ମୁଁ ରୁଟି କରିବି। ତମେ କ'ଣ ପୁରୀ ଖାଇବ ନା ପରଟା ଖାଇବ ନା?
ପୁରୀ ଲୋକ କରିବ କି?
ଭାବୁଛି। ହଁ। ପରଟା ଦିଟା କରିବା।
କଲ ହବା। ମୁଁ ପରଟା ଖାଇବି। ପୁରୀରେ ଖାଇବୁ ଇଚ୍ଛା ଲାଗୁଛି।
ଲାଷ୍ଟକୁ ପରଟା କରିବା। ପୁରୀ କର ନା, ରୁଟି କର।
କରେ। ହଁ, ହେଇଗଲା, ସେତିକି ଥାଉ।
ପିଲାକୁ 2 ବର୍ଷ ହେଇନି, ପିଲା କେତେ ଶିଖିଛି କାମ ଦେଖ।
ହଁ।
କାବେରୀ ତାକୁ ଅନା।
ଆଉ ତ କିଏ ରୋଷେଇ କରିବାକୁ ପଡିବନି।
ନା, ମତେ କାମ ପଡିବନି।
ରୁଟି ମାତ୍ର ସେଠି ରହୁନି ଅଟା। ହେଇଗଲା, ହେଇଗଲା, ହେଇଗଲା। ଆରେ, ହେଇନି।
ଜାଣୁ ହେଇନି, ହେଇନି, କର ନା, କର।
No, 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 no.
ସେଟା କାମ।
ହେଇଗଲା, ହେଇଗଲା। ହେଇଗଲା। ମୁଣ୍ଡ ବାଜିବ। କିଏ ରୁଟି କରୁଛୁ ତୁ?
ସର୍ଟ ହେଇଯାଉଛି।
ପଡିଯିବ।
କରେ, ଏଇଟା ତ କରିନୁ କା। ହୁଁ।
ହେଇଗଲା, ହେଇଗଲା, ହେଇଗଲା।
ସେମିତି କରି କରି ଆଉ ବଡ ହେଇଯିବ।
ହଁ, ନା ନା, ହେଇନି, ହେଇନି, କରେ କର। ହେଇଗଲା, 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 ହେଇଗଲା।
ହେଇଗଲା କଦେ ହେଇଗଲା। ମୋର ମାଟା ବାଜିଯିବ ମୁଣ୍ଡ।
କେଟା ଦୁଷ୍ଟ ପିଲାଟା କେତେ ତୁ।
ରୁଟି କରୁଛନ୍ତି ସାର୍, ଦେଖନ୍ତୁ କେତେ ଚକା ହଉଛି ଦେଖ।
ସେଟା ଝିଅ କରୁଛି ଏଇଟା।
ଝିଅର ରୁଟି ଏଇଟା।
ଏଇଟା ଝିଅର ରୁଟି।
ସେ ପିଲାକୁ 2 ବର୍ଷ ହେଇନି, ପିଲା ଦେଖ ସବୁ ଶିଖିଗଲାଣି। 2 ବର୍ଷ ହବାକୁ ନା ଆହୁରି 6 ମାସ ବାକି ଅଛି। ହଁ, 6 ମାସ, ହଁ, ମେ ମାସ। କିନ୍ତୁ ସବୁ ଶିଖିଗଲାଣି, କଥାରେ କହିଦଉଛି, ସବୁ କହିଦଉଛି। ଆଜି ମନ୍ଦିର ଯାଇନି, ମୋ ମନ ବେଶୀ ଦୁଃଖରେ ହେଲା କି ବର୍ଷା ହଉଥିଲା, ମୁଁ ଯାଇପାରିଲିନି ଆଉ ମନ୍ଦିର। ତ ଦୁଃଖ ମାନେ ମନ୍ଦିର ଯିବା ପାଇଁ ମୋର ପୁରା ଆଶା ଥିଲା, ମନ୍ଦିର ଯାଇକି ମୁଁ ଟିକେ ମୁଣ୍ଡିଆ ଟିକେ ମାରିକି ଆସିବା ପାଇଁ ଗୋଟେ ଇଏ ଥିଲା, କିନ୍ତୁ ବର୍ଷା ହେବା ଯୋଗୁଁ ମୁଁ ଆଉ ଯାଇପାରିଲିନି। ବେଶୀ ଦୁଃଖ ଲାଗୁଥିଲା ସେଇଟା ପାଇଁ। ମୁଁ ଆଜି ଦିନ ସାରା ନା ମୋ ମନ ଟିକେ ବି ଭଲ ନାହିଁ, ଖାଲି ସେଇଟା ଏକା ବି ଭାବୁଛି। ମୁଁ ମନ୍ଦିର ଯାଇଥାନ୍ତି, ମୁଣ୍ଡିଆ ଟିକେ ମାରିକି ଆସିଥାନ୍ତି। ମୋ ମନ ଟିକେ ବି ଭଲ ନଥିଲା ଦିନରେ।
ସଂକ୍ରାନ୍ତି, ତାପରେ ମକର ସଂକ୍ରାନ୍ତି। ଆମେ ସଂକ୍ରାନ୍ତିକୁ ମନ୍ଦିର ଯାଉ, ତାପରେ ମକର ସଂକ୍ରାନ୍ତିରେ ନା ଯିବା ପାଇଁ ଇଚ୍ଛା ଥିଲା, ଗଲିନି। ତମେ ଇଚ୍ଛା ନଥିଲା ତମର ଯିବା ପାଇଁ?
ଇଚ୍ଛା ଥିଲା, କାମ ଏପଟେ ସେପଟେ ହେଇଗଲା ପରା। ଭଗବାନର ଡୋରି ଥିଲେ ହିଁ ଯେକୌଣସି ଜାଗାକୁ ଯାଇପାରନ୍ତି, ହେଲା। ମଣିଷ ଚାହିଁଲେ କିଛି କରିପାରିବନି।
ବର୍ତ୍ତମାନ ମୁଁ ରୁଟି କରୁଛି, କାବେରୀ ପାଇଁ ପରଟା କରିବି ଲାଷ୍ଟକୁ। ପାଇଁ କହୁନ, କାବେରୀ ରୁଟି ଖାଉନି ହେଲା କି ବେଶୀ ମୋଟି ହେଇଯିବ ବୋଲି ହଉଛି ନା?
ହଁ, ବଢ଼ିଆ ହଉଛି।
ମୋ ରୁଟି ସେକା ଏମିତି, ଇଆଡ଼େ ଦଉନି, ସେ କୁଆଡ଼େ ଅନଉଛି। ତ ଆମେ ଏବେ ଖାଇ ବସିଛୁ। ନନା ମା କାବେରୀ ଖାଇସାରିଲେ, ଆମେ ଦି ଜଣ ଖାଇ ବସିଛୁ। ତ ଆଜି ତ ରୋଷେଇ ମୁଁ ଏବେ ତ ରୁଟି କଲି ଆଉ ପରଟା, ଘାଣ୍ଟ ତରକାରୀ, ଆଉ ଇଏ ସକାଳର ତରକାରୀ ଟିକେ ବଳିଥିଲା। ତ ଆଜି ଏତିକି ରୋଷେଇ। ତ ଟେଷ୍ଟ କରିକି କୁହ କେମିତି ହେଇଛି। ତରକାରୀ ଭଲ ଅଛି?
ମୋର ତ ମୂଳା ଫେଭରାଇଟ୍।
ମତେ ମୂଳା ଇଚ୍ଛା ନାହିଁ। ତ ଆସନ୍ତୁ, ଆପଣମାନେ ବି ଖାଇନେବେ। ଆମେ ଖାଉଛେ।
ଝିଅ ଖାଇସାରିଲା?
ହୁଁ, ଟିକେ ଭାତ ବଳିଥିଲା, ଝିଅକୁ ଖୁଆଇଦେଲି ଭାତ ଡାଲି। ଆଉ ଏବେ ପରଟା ଖାଉଛି। ବସି ଟିଭି ଦେଖୁଛନ୍ତି ତାଙ୍କେ। ତ ଆମର ଖାଇବା ସରିଲା। ଖାଇବା ନା ବହୁତ ବଢ଼ିଆ ହେଇଥିଲା। ଆମ ଭିଡ଼ିଓ ଦେଖିବେ, ଭିଡ଼ିଓ ଯଦି ଭଲ ଲାଗୁଛି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଦେଖିବାକୁ ଜମାରୁ ଭୁଲିବେନି। ଭିଡ଼ିଓ ଦେଖି ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ନୂଆ ନୂଆ ନୋଟିଫିକେସନ୍ ଯାଇ ପହଞ୍ଚି ପାରିବ। ତ ଭିଡ଼ିଓଟାକୁ ଆମର ନା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପ୍ଲିଜ୍ ପ୍ଲିଜ୍ ଭିଡ଼ିଓଟାକୁ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ଯାଇକି ଜାଣିପାରିବେ ଭିଡ଼ିଓ ଆମେ କେଉଁଥିପାଇଁ କରିଛୁ, କ'ଣ ପାଇଁ କରିଛୁ। ପ୍ଲିଜ୍ ଭିଡ଼ିଓକୁ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ।